ଆଜି ଆମେ ତୃତୀୟ କ୍ଲାସ୍ର ଗଣିତ ମଜା ବହିର ପାଠ 1 କାଗଜ ଖେଳ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ କାଗଜରେ ଡଙ୍ଗା, ପଦ୍ମଫୁଲ ଏହି ପ୍ରକାର ବିଭିନ୍ନ ପ୍ରକାର ଆକୃତି ତିଆରି ଶିଖିଛ, କିନ୍ତୁ ଆଜି ଆମେ ଗୋଟେ ନୂଆ ଆକୃତି ତିଆରି କରିବା। ଏଇଟା ଗୋଟିଏ ଚାରିକଣିଆ ସାଦା କାଗଜ। ଏହାକୁ ଯଦି ଆମେ ଏଇଭଳିଆ ଭାଙ୍ଗି ଦିଆଯାଏ ଏବଂ ଏଇ ସିଧାରେ କଇଁଚିରେ କାଟିଦେବା, ତାର ଆକୃତିଟା ଠିକ୍ ଏଇଭଳିଆ ଆସିବ। ତ ଏଇ ଆକୃତିଟାକୁ କ'ଣ କହିବା ନା, ଏହି ଆକୃତିଟାକୁ କହିବା ତ୍ରିଭୁଜ ଆକୃତି। ତ ଏଇ ଆକୃତି ହିସାବରେ ମୁଁ ବ୍ଲାକବୋର୍ଡରେ ଗୋଟେ ଚିତ୍ର ତିଆରି କରୁଛି। ଠିକ୍ ଏଇଭଳିଆ ଦେଖାଯାଉଛି। ବର୍ତ୍ତମାନ ଆମେ ଏଇ ତ୍ରିଭୁଜ ଆକୃତିର ବିଷୟରେ ଆଲୋଚନା କରିବା। ତ ଏଇ ଧାର ଗୁଡ଼ାକୁ କହିବା ବାହୁ। ତ ଆମେ ଏଇଠି ଦେଖିବା, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ଏଇ ବାହୁ ମାନଙ୍କର ଆମେ ବର୍ତ୍ତମାନ ନାମକରଣ କରିଦେବା। ଏଇଠି କ, ଏଇଠି ଖ, ଏଇଠି ଗ। ଏହାକୁ ଆମେ କହିବା ତ୍ରିଭୁଜ। ତ୍ରିଭୁଜର ତିନୋଟି ବାହୁ ଅଛି। କୋଉଟା? କ ଖ ଗୋଟେ, ଖ ଗ ଗୋଟେ, ଗ କ ଗୋଟେ। ବାହୁ। କ ଖ, ଖ ଗ, ଗ କ। ଆମେ ନାମକରଣ କଲାବେଳେ କ ଖ କିମ୍ବା ଖ କ ମଧ୍ୟ କହିବା କିମ୍ବା ଖ କ ମଧ୍ୟ କହିପାରିବା। ଏଟାକୁ ଖ ଗ ବଦଳରେ ଗ ଖ ମଧ୍ୟ କହିପାରିବା, ଗ କ ବଦଳରେ କ ଗ ମଧ୍ୟ କହିପାରିବା। ତାହେଲେ ଆମେ ଜାଣିଲୁ ତ୍ରିଭୁଜର ତିନୋଟି ବାହୁ, କ ଖ, ଖ ଗ, ଗ କ, କିମ୍ବା ଖ କ, ଗ ଖ, କ ଗ, କ ଖ କିମ୍ବା ଖ କ। ତାହେଲେ ଆମେ ଜାଣିଲୁ ତ୍ରିଭୁଜର ତିନୋଟି ବାହୁ ଅଛି। ବର୍ତ୍ତମାନ ଆଲୋଚନା କରିବା ତ୍ରିଭୁଜର ଶୀର୍ଷ। ଶୀର୍ଷ କାହାକୁ କହିବା? ଏଇ ଆକୃତିଟାକୁ ଦେଖ, ଏପଟୁ ଏଟା ଯାଇଛି, ଏପଟୁ ଏପଟା ଯାଇଛି, ଏଟା ଗୋଟେ ଗୁଜିଆ ହେଇକି ଅଛି। ଏଇ ଗୁଜିଆ ଜିନିଷଟା କହିବା ଆମେ ଶୀର୍ଷ। ତାହେଲେ ତ୍ରିଭୁଜର ଏଠି ଗୋଟେ ଶୀର୍ଷ ଅଛି, ଏଠି ଗୋଟେ ଶୀର୍ଷ ଅଛି, ଏଠି ଗୋଟେ ଶୀର୍ଷ ଅଛି। ତାହେଲେ ଆମେ ତ୍ରିଭୁଜର ଜାଣିଲୁ ତିନୋଟି ଶୀର୍ଷ। ଶୀର୍ଷ, ଶୀର୍ଷ କ ଖ ଗ। ତାହେଲେ ଆମେ ଜାଣିଲୁ ତ୍ରିଭୁଜର ତିନୋଟି ବାହୁ ଏବଂ ତିନୋଟି ଶୀର୍ଷ ଅଛି। ଠିକ ସେହିପରି ଏଇ କାଗଜ ଖଣ୍ଡକୁ ଯଦି ଆମେ ଏଇଭଳିଆ ଭାଙ୍ଗି ଏଇଭଳିଆ ସେ କଇଁଚିରେ କାଟିଦେବା, ଠିକ ଏଇ ଆକୃତିର ଆମେ ପାଇବା, ଏଇ ଆକୃତିର। ତାହେଲେ ଏଇଟାକୁ ମଧ୍ୟ ଆମେ ବ୍ଲାକବୋର୍ଡରେ ତିଆରି କରିବା। ଠିକ ଏଇଭଳିଆ ଦେଖାଯାଉଛି। ଏହାକୁ ମଧ୍ୟ ଆମେ ନାମକରଣ କରିବା। କ ଖ ଗୋଟିଏ ରେଖାଖଣ୍ଡ, ଖ ଗ ଗୋଟିଏ ରେଖାଖଣ୍ଡ, ଗ ଘ ଗୋଟିଏ ରେଖାଖଣ୍ଡ, ଘ ଖ ଗୋଟିଏ ରେଖାଖଣ୍ଡ। ଯେମିତି ତ୍ରିଭୁଜ ତିନୋଟି ରେଖାଖଣ୍ଡରେ ତିଆରି ହେଇଛି, ଏଇଟା ଚାରୋଟି ରେଖାଖଣ୍ଡରେ ତିଆରି ହେଇଛି, ତେଣୁକରି ତାକୁ ଆମେ କହିବା ଚତୁର୍ଭୁଜ। ଚାରୋଟି ବାହୁ ଅଛି, କ ଖ ବାହୁ, ଖ ଗ ବାହୁ, ଗ ଘ ବାହୁ, ଘ କ ବାହୁ। ତାହେଲେ ଚତୁର୍ଭୁଜର ବାହୁ।
କ ଖ ବା ଆମେ ଖ କ ମଧ୍ୟ କହିପାରିବା, ଖ ଗ ବା ଗ ଖ ମଧ୍ୟ କହିପାରିବା, ଗ ଘ ବା ଘ ଗ ମଧ୍ୟ କହିପାରିବା, ଘ କ ବା କ ଘ ମଧ୍ୟ କହିପାରିବା। ତାହେଲେ ଆମେ ଜାଣିଲୁ ଚତୁର୍ଭୁଜର ଚାରୋଟି ବାହୁ, 1, 2, 3, 4। ବର୍ତ୍ତମାନ ଆଲୋଚନା କରିବା ଚତୁର୍ଭୁଜର ଶୀର୍ଷ। ଶୀର୍ଷ 1, 2, 3, 4। ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ। ଶୀର୍ଷ କ ଗୋଟେ ଶୀର୍ଷ, ଖ ଗୋଟେ ଶୀର୍ଷ, ଗ ଗୋଟେ ଶୀର୍ଷ, ଘ ଗୋଟେ ଶୀର୍ଷ। ଠିକ ସେଇଭଳିଆ ଆଉ ଗୋଟେ ଚତୁର୍ଭୁଜ ବିଷୟରେ ଆଲୋଚନା କରିବା। ଏଇ ଦୁଇଟା ଚତୁର୍ଭୁଜକୁ ଲକ୍ଷ୍ୟ କର, କିଛି ପାର୍ଥକ୍ୟ ଅଛି ନା ନାହିଁ? ନିହାତି ଅଛି। ଏଇ ଚତୁର୍ଭୁଜରେ ଏଇ ବାହୁ ଏଇ ବାହୁ ସମାନ କି? ସମାନ ନୁହେଁ, କିନ୍ତୁ ଏଇ ଚତୁର୍ଭୁଜରେ ସବୁ ବାହୁ ସମାନ। ଏଇଟା ବିଷୟରେ ଦେଖିବା। ଏ ବାହୁ ସମାନ ଏ ବାହୁ ସମାନ ଏ ବାହୁ ସମାନ ଏ ବାହୁ, ଏଟା ସବୁ ବାହୁ ସମାନ। ଠିକ ଯେମିତି ଏଇଠି ଆମେ କ ଖ ଗ ଘ ନାମକରଣ କଲୁ, ଏଟା ମଧ୍ୟ ସେଇଭଳିଆ ନାମକରଣ କରିପାରିବା। କ ଖ ଗ ଘ, କ ଖ ବାହୁ, ଖ ଗ ବାହୁ, ଗ ଘ ବାହୁ, ଘ କ ବାହୁ। ଏଇ ଚତୁର୍ଭୁଜ ଲକ୍ଷ୍ୟ କର। ଏଇ ଚତୁର୍ଭୁଜରେ କ ଘ ବାହୁ ଯେତେ ଦୈର୍ଘ୍ୟ, ଖ ଗ ବାହୁ ମଧ୍ୟ ସେତେ ଦୈର୍ଘ୍ୟ। କ ଖ ବାହୁ ଯେତେ ଦୈର୍ଘ୍ୟ, ଏଟା ମଧ୍ୟ ସେତେ ଦୈର୍ଘ୍ୟ। ଏଟା ତାର ବିପରୀତ ବାହୁ। ଯଦି ବିପରୀତ ବାହୁ ସମାନ ହୁଏ, ତାକୁ କହିବା ଆମେ ଆୟତ ଚିତ୍ର। କିନ୍ତୁ ଏଠି ସବୁ ବାହୁ ସମାନ, ସବୁ ବାହୁ ସମାନ ହେଲେ ତାକୁ କହିବା ଆମେ ବର୍ଗ ଚିତ୍ର। ଆୟତ ଚିତ୍ରର ଯେମିତି ଚାରୋଟି ବାହୁ, ବର୍ଗ କ୍ଷେତ୍ରର ମଧ୍ୟ ଚାରୋଟି ବାହୁ। ଆୟତ ଚିତ୍ରର ଯେମିତି ଶୀର୍ଷ ଚାରୋଟି, ବର୍ଗ କ୍ଷେତ୍ର ମଧ୍ୟ ଚାରୋଟି ଶୀର୍ଷ। ତାହେଲେ ଆଜି ତୁମେ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ରର ବାହୁ ଏବଂ ଶୀର୍ଷ ବିଷୟରେ ଜାଣିଲ। ହଉ, ଆଜି ଏତିକି ଥାଉ। ଏହା ପରବର୍ତ୍ତୀ ଶ୍ରେଣୀରେ ଆଉ ଅଧିକା ଆଲୋଚନା କରିବା। ଧନ୍ୟବାଦ।